ପଳା ଆସିବ।
ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲଟିକୁ। ଏକ ଦଉଡ଼ି ସାହାଯ୍ୟରେ ଜଣେ ଗୁରୁତର ଗର୍ଭବତୀ ମହିଳାଙ୍କୁ ଉଛୁଳା ନଈ ପାର କରାଇଲେ ଅଗ୍ନିଶମ ବାହିନୀ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏ ଦୃଶ୍ୟ ଯେତିକି ଉଦ୍ବେଗଜନକ, ସେତିକି ମର୍ମସ୍ପର୍ଶୀ ମଧ୍ୟ। ଉଛୁଳା ନଈରେ ପ୍ରଖର ସୁଅ, ତା ଉପରେ ଦେଇ ଲମ୍ବିଛି ଦଉଡ଼ି, ଆଉ ସେଥିରେ ଝୁଲି ଝୁଲି ନଈ ପାର ହେବାକୁ ପଡୁଛି ଜଣେ ଯନ୍ତ୍ରଣାରେ ଛଟପଟ ଗର୍ଭବତୀ ମହିଳାଙ୍କୁ। ଆଜିର ଯୁଗରେ ବି ଏଭଳି ଅପହଞ୍ଚ ଇଲାକାର ବିକାଶର ଦୃଷ୍ଟି ଆଢୁଆଳରେ ରହିଛି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଉ ଲଜ୍ଜା ବି ଲାଗେ। ତାଳପଦା ପଞ୍ଚାୟତ ମୁଣ୍ଡାସାହିର ରାସ୍ତା ଖଣ୍ଡେ ନଥିବାରୁ ତେଲକୋଇଲି ଅଗ୍ନିଶମ ବାହିନୀ ସହାୟତାରେ ଏଭଳି ବିପଦ ସଂକୁଳ ଅବସ୍ଥାରେ ସମାକୋଇଲି ନଦୀ ପାର ହୋଇଛନ୍ତି 3 ମାସର ଗର୍ଭବତୀ ବାସନ୍ତୀ ମହାରଣା। ଗତକାଲି ସନ୍ଧ୍ୟାରେ ତାଙ୍କର ପେଟରେ ଭାରି ଯନ୍ତ୍ରଣା ହୋଇଥିଲା, ଆଉ ଆଜି ସକାଳେ ସେ ଗୁରୁତର ହୋଇଯାଇଥିଲେ। ଏଣେ ଅସମ୍ଭବ ଯନ୍ତ୍ରଣା, ତେଣେ ଉଛୁଳା ନଈ, ମେଡିକାଲକୁ ଯିବାର ବାଟ ବି ନାହିଁ। ଏଭଳି ସ୍ଥିତିରେ ଅଗ୍ନିଶମ ବାହିନୀ ଦେବଦୂତ ସାଜି ମହିଳାଙ୍କୁ ନଈ ପାର କରାଇବା ସହିତ ତେଲକୋଇଲି ମେଡିକାଲରେ ଭର୍ତ୍ତି କରିଥିଲେ। ମହିଳାଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାରୁ ତାଙ୍କୁ କେଉଁଝର ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ପ୍ରଶ୍ନ ଉଠୁଛି, ଏ ନେଇ କ'ଣ ଆମ ପ୍ରଶାସନର ପାରିବା ପଣିଆ? ଏଭଳି ଦୁର୍ଗମ ଅଞ୍ଚଳରେ ରହୁଥିବା ମଣିଷମାନେ କ'ଣ ଆମର ନାଗରିକ ନୁହନ୍ତି? ସେମାନଙ୍କର କ'ଣ ରାସ୍ତା କି ପୁଲ ଭଳି ମୌଳିକ ଭିତ୍ତିଭୂମି ସହ ବଞ୍ଚିବାର ଅଧିକାର ନାହିଁ? ତେବେ ଏନେଇ ସ୍ଥାନୀୟ ପ୍ରଶାସନଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। କେନ୍ଦୁଝର ତେଲକୋଇଲିରୁ ଜଗନ୍ନାଥ ମହନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।